ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥାଟିଏ ରାକ୍ଷୀ ପୂର୍ଣ୍ଣମୀକୁ ନେଇ। ପଠାଇଛନ୍ତି ବିରଞ୍ଚିନାରାୟଣ ମିଶ୍ର, ଭୁବନେଶ୍ୱରରୁ। କଥାର ଶୀର୍ଷକ ହେଉଛି ରାକ୍ଷୀ ପୂର୍ଣ୍ଣମୀର ବିବର୍ତ୍ତନ। ଆସନ୍ତୁ ଶୁଣିବା କଥାଟି। ଆମର ଯେତେ ସବୁ ପର୍ବପର୍ବାଣୀ ପାଳନ ହେଉଛି, ସେ ସେତେବେଳେ ସୃଷ୍ଟି ହୋଇଥିଲା ଏକ ମହାନ ଉଦ୍ଦେଶ୍ୟରେ। ଏହାକୁ ମୁନି ଋଷିମାନେ ପ୍ରଚଳନ କରିଥିଲେ। ସାଧାରଣ ଲୋକମାନେ ଏହାର ଗଭୀର ତତ୍ତ୍ୱ ବୁଝିବାକୁ ଅକ୍ଷମ ଥିବାରୁ ସେଥିପାଇଁ ସେମାନେ ଏହାକୁ ଗୋଟିଏ ପ୍ରଥା ମାଧ୍ୟମରେ ଥୋଇଥିଲେ। ସେହି ପ୍ରଥାକୁ ଧୀରେ ଧୀରେ ପାଳନ କରିବା, ତେବେ ସେ ଅନୁଭବ ସ୍ତରକୁ ଯାଇପାରିବ ଆଉ ଜ୍ଞାନ ବି ପାଇପାରିବ। ଏଇଟା ହିଁ ହେଉଛି ଲକ୍ଷ୍ୟ। ସେଇ ଲକ୍ଷ୍ୟଟିକୁ ଆଜିକାଲି ବହୁତ କମ୍ ଜଣ ପାଳନ କରୁଛନ୍ତି, ଯାହା ଜଣାପଡ଼ୁନାହିଁ। ଏବେ ଯାହା ପାଳନ କରାଯାଉଛି ତାହା ମୌଳିକ ପର୍ବଠାରୁ ବହୁତ ଦୂରରେ। ଯେଉଁ ଜିନିଷ ଯେତେବେଳେ ପ୍ରଚଳନ ହୋଇଥାଏ, ତାହା ସେହି ସମୟ ପାଇଁ ପ୍ରଯୁଜ୍ୟ ହୋଇଥାଏ। କିନ୍ତୁ ତା ଯେତିକି ପୁରୁଣା ହୋଇ ଚାଲେ, ମଣିଷ ପୁଣି ଆଉ ଏକ ନୂଆ ଉପଚାର ବାହାର କରି କିଛି ପୁରୁଣା ଉପଚାରକୁ ମିଶାଏ, ଯାହା ସମୟ ଅନୁସାରେ ପରିବର୍ତ୍ତନ ହୁଏ। ମନେକର ସେ ସମୟରେ ମୁନି ଋଷିମାନେ ବାଘଛାଲ ଉପରେ ବସି ତପସ୍ୟା କରୁଥିଲେ। ଏବେ ଯଦି ତାହା କରିବେ, ଜେଲ୍ ଯିବାର ସମ୍ଭାବନା ଅଧିକ। ତେଣୁ ଯେଉଁ ସମୟ ପାଇଁ ଯେଉଁ ଉପଚାର ଦରକାର, ତାହା ସେହି ସମୟ ପାଇଁ ପ୍ରଯୁଜ୍ୟ ହୋଇଥାଏ। ତାହା କିଛି ସମୟ ପାଇଁ ପ୍ରଚଳିତ ହୋଇଥାଏ, ତାପରେ ଆମେ ତାକୁ ନୂଆ ରୂପ ଦେଉ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଏବେ ଆମ ପାଖରେ ଉପଚାରର କିଛି ମୂଲ୍ୟ ନାହିଁ। ଯେଉଁମାନେ ଭିତରୁ ପ୍ରେରଣା ପାଇଲେ, ସେଇ ପ୍ରେରଣାକୁ ରୂପ ଦେଇ ଆମେ ଭଗବାନଙ୍କ ସହ ଯୋଡ଼ି ହୋଇପାରୁ। ଯେମିତି ଆପଣ ଆପଣଙ୍କ ପୁଅ ପାଇଁ ମାର୍କେଟ ଯାଇଛନ୍ତି, ସେଠି ସୁନାସୁନି କରି କ'ଣ ଜିନିଷ ଆଣିବେ। ପୁଅକୁ କେଉଁଟା ଭଲ ଲାଗିବ ତା ଆପଣ ଜାଣିଛନ୍ତି, ତେଣୁ ଆପଣ ତାକୁ ହିଁ ଆଣିବେ। ସେମିତି ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଦେବା ପାଇଁ ଯାହା ସେ ଭଲ ପାଉଛନ୍ତି ତାକୁ ଘରକୁ ନେବାର ଅନ୍ୟ ନାମ ହେଲା ଉପଚାର। ବାକି ସମସ୍ତ ଉପଚାର କେବଳ ବାହ୍ୟ ଜିନିଷକୁ ପରିପ୍ରକାଶ କରେ। ଖାଲି ଉପଚାରର କିଛି ଅର୍ଥ ନାହିଁ। ଏବେ ସଂସାରରେ ଯାହା ଚାଲିଛି, ଖାଲି ଉପଚାର ଚାଲିଛି। ସେଥିରେ ବିକୃତି ଆସିଲାଣି, କାରଣ ପର୍ବପର୍ବାଣୀର ସମୟ ଚାଲିଯାଇଛି। ଯେଉଁ ଜିନିଷର ସମୟ ଚାଲିଯାଏ, ସେଥିରେ ବିକୃତି ଆସିଯାଏ। ତେଣୁ ଏବେ ସବୁଠାରୁ ମୁଖ୍ୟ କଥା ହେଉଛି ଭିତରୁ ବାହାରକୁ ପ୍ରକାଶ କରିବା। ଭିତରୁ ଯେଉଁ ଭାବ ବାହାରି ଆସେ, ତାହା ଆମେ ଈଶ୍ୱରଙ୍କ ପାଖେ ପ୍ରକାଶ କରିବା ଆବଶ୍ୟକ। ଗପଟିଏ କହୁଛି। ଜଣେ ଅନାଥ ପିଲାଟିଏ ଗୋଟିଏ ସର୍କସରେ ରହି ଅନେକ କଳା ପ୍ରଦର୍ଶନ କରେ। ସର୍କସ ମାଲିକଙ୍କର ଦୁର୍ଦିନ ଆସିବାରୁ ସେ ତାଙ୍କ ସର୍କସ ପାର୍ଟି ବନ୍ଦ କରିଦେଲେ। ପିଲାଟି ଦୁଃଖରେ ଭାଙ୍ଗି ପଡ଼ିଲା। ଦିନେ ସେ ଜଙ୍ଗଲ ଭିତରକୁ ଅନ୍ୟମନସ୍କ ହୋଇ ଚାଲିଗଲା। କିଛି ବାଟ ଯିବା ପରେ ସେ ଏକ ଦେବୀ ମନ୍ଦିର ଦେଖି ମନ୍ଦିରର ପୂଜାରୀକୁ ଭେଟି ତାର ସବୁ କଥା କହିଲା। ପୂଜାରୀ ବହୁତ ଖୁସି ହୋଇ କହିଲେ, ମୁଁ ବି ଗୋଟେ ପିଲା ଖୋଜୁଥିଲି। ତୁ ଏଠି ସବୁଦିନ ମନ୍ଦିର ଚାରିପାଖେ ସଫା କରିବୁ ଓ ପଣ୍ଡିତମାନେ ଆସି ପୂଜା ସାରି ଗଲା ପରେ ଭିତର ମନ୍ଦିରକୁ ସଫା କରିବୁ। ତୋର ଏହା ସବୁଦିନ କାମ। ଏଇଠି ରହିବୁ ଓ ଖିଆପିଆ କରିବୁ। ପିଲାଟି ଖୁସି ହୋଇ ତାର କାମ ଖୁସିରେ କଲା। କିଛି ଦିନ ପରେ ସେ ଦେବୀ ମାଙ୍କୁ କହିଲା, ମା, ଏ ପଣ୍ଡିତମାନେ ତୋ ଆଗରେ କ'ଣ ସବୁ ପଢୁଛନ୍ତି ମୁଁ କିଛି ବୁଝିପାରୁନି, କିନ୍ତୁ ମୋର ଇଚ୍ଛା ହେଉଛି ମୁଁ ଜାଣିଥିବା କଳା କୌଶଳ ତୋତେ ଦେଖାଇବା ପାଇଁ। ଏକଥା କହି ପଣ୍ଡିତମାନେ ଯିବା ପରେ ସେ ସର୍କସରେ ଜାଣିଥିବା ଖେଳ ମାଙ୍କ ଆଗରେ ଦେଖାଇଲା। ହଠାତ୍ ଦେବୀ ମା ତା ଆଗରେ ପ୍ରକାଶ ହୋଇ କହିଲେ, ତୁ ଆଉ ମୋତେ ତୋର ଖେଳ ଦେଖା, ମୋତେ ବହୁତ ଭଲ ଲାଗୁଛି। ପିଲାଟି ଯାହା ସବୁ ଜାଣିଥିଲା ସବୁ ଦେଖାଇଲା। ଏଣେ ପିଲାଟିର ଡେରି ଦେଖି ପୂଜକ ତାକୁ ଖୋଜିବାକୁ ମନ୍ଦିର ଭିତରେ ଆସି ଦେଖନ୍ତି ଯେ ମା ବିଜେ ହୋଇଛନ୍ତି, ଟୋକା ତାଙ୍କୁ ଖେଳ ଦେଖାଉଛି। ପୂଜକଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ସେ କହିଲେ, ମୁଁ 40 ବର୍ଷ ଦେବୀ ମାଙ୍କୁ ପୂଜା କରି ଯାହା ପାଇନଥିଲି, ତୁ ଦିନ କେଇଟାରେ ପାଇଗଲୁ। ପିଲାଟି ସରଳ ହୃଦୟରେ ମାଙ୍କୁ କହିଥିଲା, ଯେଉଁଥିରେ ଭାଷା କିଛି ନଥିଲା। ଏମାନଙ୍କର ପାଣ୍ଡିତ୍ୟ କିଛି କାମ ହିଁ କରୁନଥିଲା, କାରଣ ସେମାନଙ୍କର ହୃଦୟ ନାହିଁ। ପାଣ୍ଡିତ୍ୟର ମୂଲ୍ୟ ଅଛି, କିନ୍ତୁ ପାଣ୍ଡିତ୍ୟ ପଛରେ ତାଙ୍କର ହୃଦୟ ନାହିଁ, ତେଣୁ ତା ମୂଲ୍ୟହୀନ। ଏବେ ପ୍ରତ୍ୟେକ ପୂଜା ପାର୍ବଣରେ ଆମର ପାଣ୍ଡିତ୍ୟ ଅଛି ସିନା, ହୃଦୟ ନାହିଁ। କେବଳ ଏହା ଲୋକମାନେ ଭୟରେ କରୁଛନ୍ତି ବା ଲୋଭରେ କରୁଛନ୍ତି, କିଛି ପାଇବା ଆଶାରେ। ସେମାନେ ଭାବୁଛନ୍ତି ଏହା ନ କଲେ କାଳେ ଭଗବାନ ରାଗିବେ, ସମାଜ ବି କ'ଣ କହିବ। ଏସବୁ ଜିନିଷକୁ ଆଧାର କରି ଆଜିର ପର୍ବପର୍ବାଣୀ ପାଳିତ ହେଉଛି, ଯାହାର କିଛି ମୂଲ୍ୟ ନାହିଁ। ଆଧ୍ୟାତ୍ମିକ ସର୍ବସର୍ବଦା ନିତ୍ୟ ନୂତନ। ଆପଣା ଭିତରେ ଯେଉଁ ଆଧ୍ୟାତ୍ମିକ ଗୁଣ ରହିଛି, ପ୍ରେମ, ଭକ୍ତି ଓ କୃତଜ୍ଞତା, ତାହା ସେହି ସମୟରେ ଆପଣଙ୍କ ହୃଦୟରୁ ବାହାରିବ। ସେଇଟା ହିଁ ସେହି ସମୟ ପାଇଁ ଉପଚାର। ଆଜିକାଲି ତ ରାକ୍ଷୀ ପୂର୍ଣ୍ଣିମାରେ ଗୋଟାଏ ଚଳଣି ହୋଇଗଲାଣି ଯେ ରାକ୍ଷୀ ଯିଏ ବାନ୍ଧିବ, ଆପଣଙ୍କୁ ତାକୁ ଟଙ୍କା ଦେବାକୁ ପଡ଼ିବ।
ଆଜିକାଲି ସବୁ ଯାନ୍ତ୍ରିକ ହୋଇଯାଇଛି। ମନେ ରଖିବାକୁ ପଡ଼ିବ ଯେ ମହତ୍ତ୍ୱ ସବୁଥିରେ ଅଛି, ତା ଯେଉଁ ସମୟରେ ପ୍ରଚଳିତ ଥିଲା ବା ସୃଷ୍ଟି ହୋଇଥିଲା ସେଇ ସମୟ ପାଇଁ। କଥାଟି ଏଇଠି ଶେଷ ହେଲା। ହଁ ଶ୍ରୋତା ବନ୍ଧୁ, ଯାହା ଲେଖକ ଲେଖିଛନ୍ତି, ରାକ୍ଷୀ ପୂର୍ଣ୍ଣମୀର ମହତ୍ତ୍ୱକୁ କେତେଜଣ ଲୋକ ଆଜିକାଲି ବୁଝିଛନ୍ତି କୁହନ୍ତୁ? ବାସ୍, ଏହା ଗୋଟିଏ ଆଜିକାଲିର ଫ୍ୟାସନ୍ ହେଇଗଲାଣି। ଯିଏ ଯାହା ହାତରେ ରାକ୍ଷୀ ବାନ୍ଧିବ, ତାକୁ କିଛି ଦେବାକୁ ପଡ଼ିବ। ଏଇ ଦବା ନେବାରେ ବିଶ୍ୱାସ ନ ରଖି ରାକ୍ଷୀ ପୂର୍ଣ୍ଣମୀର ମହତ୍ତ୍ୱକୁ ବୁଝିବା ଆବଶ୍ୟକ। ଭଉଣୀଟିଏ ଭାଇ ହାତରେ କାହିଁକି ରାକ୍ଷୀ ବାନ୍ଧେ? ଭାଇଟିକୁ ଭଉଣୀକୁ କ'ଣ ଦେବା ଉଚିତ? ଏହି ପ୍ରସଙ୍ଗରେ ଆପଣଙ୍କୁ ଛୋଟିଆ କଥାଟିଏ କହିବି। ଯେତେବେଳେ ଶ୍ରୀକୃଷ୍ଣ ଶିଶୁପାଳଙ୍କୁ ବଧ କରିବାକୁ ଯାଇ ଶ୍ରୀ ସୁଦର୍ଶନ ଚକ୍ର ଛାଡ଼ିଲେ, ସେତେବେଳେ ତାଙ୍କ ଆଙ୍ଗୁଠି କଟିଯାଇ ଆଙ୍ଗୁଳିରୁ ଝର ଝର ରକ୍ତ ବହିବାକୁ ଲାଗିଲା। ସେଇଠି ଉପସ୍ଥିତ ଥିବା ଦ୍ରୌପଦୀ ନିଜର ଶାଢ଼ୀ କାନିକୁ ଚିରି ତାଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, ଏହି ଉପକାର ମୁଁ ଦିନେ ନା ଦିନେ ନିଶ୍ଚିତ ଶୁଝିଦେବି। ଯେତେବେଳେ କୁରୁସଭା ସ୍ଥଳରେ ଦ୍ରୌପଦୀଙ୍କର ଚିରହରଣ ହେଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜାବାରଣ କରିଥିଲେ। ଏବେ ଆସିବା ରାକ୍ଷୀ ପୂର୍ଣ୍ଣିମାର ପ୍ରସଙ୍ଗକୁ। ଭଉଣୀଟିଏ ଭାଇ ହାତରେ କ'ଣ ପାଇଁ ରାକ୍ଷୀ ବାନ୍ଧେ? ସେଇ ଭାବନା ନେଇ ରାକ୍ଷୀ ବାନ୍ଧିବା ଉଚିତ ଯେ ମୋ ଭାଇ ମୋ ପାଖରେ ସଦାବେଳେ ରହିବ। ମୁଁ କୌଣସି ବି ବିପତ୍ତିକୁ ସାମ୍ନା କଲେ ସେ ମୋ ସାମ୍ନାରେ ଛିଡ଼ା ହେବ। ମୋର ସବୁ ବିପତ୍ତି ଆପତ୍ତିରେ ଭାଇ ମୋ ପାଖରେ ଛିଡ଼ା ହେବ, ମୋତେ ଉଦ୍ଧାର କରିବ। ସେଇ ଭାବନା ନେଇ ସେ ରକ୍ଷାସୂତ୍ରଟିଏ ତା ହାତରେ ବାନ୍ଧେ ଯେ ମୋତେ ସେ ସବୁ କ୍ଷେତ୍ରରେ ସବୁ ବିପତ୍ତିରୁ ରକ୍ଷା କରିବ। ଭାଇଟିର ବି ସେହି ଭାବନା ରହିବା ଉଚିତ, ମୁଁ ଥାଉ ଥାଉ ମୋ ଭଉଣୀ କେବେ ଅସହାୟ ନ ହଉ, ତାକୁ ସବୁ ବିପତ୍ତିରୁ ସବୁ ଦୁର୍ଦିନରୁ ମୁଁ ରକ୍ଷା କରିବି। ଏହି ଭାବନା ରହିବା ଦରକାର। ଏହି ଭୌତିକ ଜିନିଷ, ଉପହାର, ପଇସା ପତ୍ର ଏଇଥିରେ କିଛି ବି ନଥାଏ। ଥାଏ ହୃଦୟ ସହିତ ହୃଦୟର ସମ୍ପର୍କ, ସେଇ ଭାବନା ଭାଇ ସହିତ ଭଉଣୀର, ଭଉଣୀ ସହିତ ଭାଇର। ଶ୍ରୋତା ବନ୍ଧୁ, କଥାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ରହୁଛୁ, ଧନ୍ୟବାଦ।